Hi friends, welcome to Study Spandan. Friends, ଆମେ ସମସ୍ତେ ଜାଣିଛେ ଯେ ମ୍ୟାଟ୍ରିକ୍ ପରୀକ୍ଷାରେ ସବୁଠାରୁ ଭଲ କରିଥିବା ପିଲାମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ। ହଁ ବନ୍ଧୁଗଣ, ଏବଂ ସେ ନେଇ ରିପୋର୍ଟ ମଧ୍ୟ ମଗାଯାଇଛି। ଆପଣମାନେ ଦେଖିପାରୁଥିବେ ଯେ Annual High School Certificate Examination 2022ର grade A1 ଆୱାର୍ଡ଼ିଜ୍ ଯେଉଁମାନେ ସବୁ ରହିଛନ୍ତି, ମାନେ A1 ଗ୍ରେଡ଼୍ରେ ଯେଉଁମାନେ ରହୁଛନ୍ତି। A1 କହିଲେ ଆପଣଙ୍କର କେତେ ପରସେଣ୍ଟକୁ ବୁଝିବ? ଆମେ ସମସ୍ତେ ଜାଣିଛେ, ଆମର 90%, 91ରୁ 100% ଯେଉଁ ପିଲାମାନେ ରହିଲେ, ସେମାନଙ୍କୁ A1 ଗ୍ରେଡ଼୍ର ବୋଲି ଧରାଯାଏ। ପାଖାପାଖି 90% ଉପରେ ଯେଉଁ ପିଲାମାନେ ରହିଲେ, ସେମାନେ ହେଉଛନ୍ତି A1 ଗ୍ରେଡ଼୍ର ପିଲା ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଏ ବିଭିନ୍ନ ସମୟରେ ଆମେ ଦେଖିଛେ। ଏବଂ ଯାହାର 540ରୁ 600 ଭିତରେ ନମ୍ବର ରହିଥିବ, ସେଇ ପିଲାମାନେ ହେଲେ A1 ଗ୍ରେଡ଼୍ର ପିଲାମାନେ। ସେମାନଙ୍କର ରିପୋର୍ଟ ମଗାଯାଇଛି ଏବଂ ତାଙ୍କ ପାଇଁ ମଧ୍ୟ ଗୁଗୁଲ୍ ଫର୍ମ ଗୋଟେ ଆସିଛି। ଯେଉଁ ଆଉ କିଛି ସମୟ ତ ଅପେକ୍ଷା, ଆଉ କିଛି ଘଣ୍ଟା ଅପେକ୍ଷା କଲା ପରେ ଆପଣମାନେ ଜାଣିପାରିବେ ଯେ କେଉଁ ପିଲା A1ରେ ରହିଲେ, କିଏ B1ରେ ରହିଲେ, କିଏ A2ରେ ରହିଲେ, କିଏ B2ରେ ରହିଲେ। ଏଇଭଳି ଭାବରେ ଗ୍ରେଡେସନ୍ ଆସିଯିବ, ଆପଣମାନେ ମଧ୍ୟ ଜାଣିଛନ୍ତି। ଏବଂ ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଆପଣମାନେ ଆପଣଙ୍କ ରେଜଲ୍ଟ ଜାଣିପାରିବେ ଏବଂ ତାପରେ ପରେ ଆପଣଙ୍କର ଏଇଟା ଫିଲ୍ଅପ୍ କରାଯାଇ ଦିଆଯିବ ଯେଉଁମାନେ A1ରେ ରହିଲେ ଏବଂ ଗୁଗୁଲ୍ ଫର୍ମଟିକୁ ପୂରଣ କରାଯିବ, ଯାହାର ରିପୋର୍ଟ ମଗାଯାଇଛି। ଆପଣମାନେ ଦେଖିପାରୁଥିବେ, ସିରିଏଲ୍ ନମ୍ବର ଏଠି ଦେଇଛି ଏବଂ ତା ସହିତ ନେମ୍ ଅଫ୍ the school ଦେଇଛି, କେଉଁ ସ୍କୁଲ ଏବଂ ନେମ୍ ଅଫ୍ the candidate, କେଉଁ କ୍ୟାଣ୍ଡିଡେଟ୍, କେଉଁ ପିଲା, ରୋଲ୍ ନମ୍ବର, ତାର ରୋଲ୍ ନମ୍ବର, ମ୍ୟାଟ୍ରିକରେ ତାର ରୋଲ୍ ନମ୍ବର କେତେ ଥିଲା ଏବଂ ସେ କେତେ ମାର୍କ ସିକ୍ୟୁର୍ଡ କରିଛି ବା କେତେ ମାର୍କ ତାର ରହିଛି ଏବଂ କଣ୍ଟାକ୍ଟ ନମ୍ବର, ତା କଣ୍ଟାକ୍ଟ ନମ୍ବର ଏଠି ଦେବା ପାଇଁ କୁହାଯାଇଛି ବା ରିପୋର୍ଟ ମଗାଯାଇଛି। ଏବଂ ଏଇଭଳି ଭାବରେ ଆମେ ଯଦି କହିବା, ପ୍ରତିବର୍ଷ ଆମେ ପ୍ରତିବର୍ଷ ମଧ୍ୟ ଦେଖିଛେ, ମ୍ୟାଟ୍ରିକ ପରୀକ୍ଷାରେ ଯେଉଁ ପିଲାମାନେ ଭଲ କରିଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ସମ୍ବର୍ଦ୍ଧନା ଦିଆଯାଏ ଏବଂ ବିଭିନ୍ନ ସମୟରେ ସେମାନଙ୍କୁ ଆଉ ଟିକେ ଅଧିକ ଭବିଷ୍ୟତରେ ଉନ୍ନତି କରିବା ପାଇଁ ସେମାନଙ୍କୁ ଉତ୍ସାହିତ କରାଯାଏ। ତେଣୁ ତା ରିପୋର୍ଟ ମଗାଯାଇଛି। ଏହା ଥିଲା ଆଜିର ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟିଏ ଲାଇକ୍ଟେ ଦେବା ସହିତ କମେଣ୍ଟରେ ଆପଣଙ୍କର ମତାମତ ରଖିବେ। ଯଦି କିଛି ପ୍ରଶ୍ନ ଥାଏ, ଆପଣମାନେ ଆମକୁ ପଚାରି ପାରନ୍ତି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।